So hello, welcome back to our YouTube channel Unique Digital Academy. ତ ମୁଁ ଦିବ୍ୟ welcome କରୁଛି ଆମ YouTube channel Unique Digital Academy. ତ ପିଲେ, ଆଜି ଆମେ କ୍ଲାସ୍ ସେଭେନର ଭଗ୍ନ ସଂଖ୍ୟାର ଗୁଣନ ବିଷୟରେ ପଢ଼ିବା। ୟା ପୂର୍ବରୁ ଆମେ କ'ଣ କରିଥିଲେ ପିଲେ? ଭଗ୍ନ ସଂଖ୍ୟାର ଯୋଗ, ବିୟୋଗ, ଭଗ୍ନ ସଂଖ୍ୟାକୁ ସଂଖ୍ୟା ରେଖାରେ ସ୍ଥାପନ, ଏଇସବୁ ବିଷୟରେ ପଢ଼ିଥିଲେ। ଏବଂ ତାକୁ ଆଧାର କରିକି ପିଲା ଆମେ କ'ଣ କରିଥିଲେ? 2.1 ଏକ୍ସରସାଇଜ ମଧ୍ୟ ଡିସ୍କସନ୍ କରିଥିଲେ। ଆଜି ଆମେ କ'ଣ କରିବା ପିଲେ? ଭଗ୍ନ ସଂଖ୍ୟାର ଗୁଣନ ବିଷୟରେ ପଢ଼ିବା। କ'ଣ ପଢ଼ିବା ପିଲେ? ଭଗ୍ନ ସଂଖ୍ୟାର ଗୁଣନ ବିଷୟରେ ପଢ଼ିବା। ଠିକ୍ ଅଛି? ତ ତମେ ମନେ ରଖିଥିବ ଯୋଗର ବାରମ୍ବାରତା। ଶୁଣ, ଯୋଗ ପ୍ରକ୍ରିୟାର ବାରମ୍ବାରତା, ଯୋଗ ପ୍ରକ୍ରିୟାର ବାରମ୍ବାରତାକୁ ହ୍ରାସ କରିବା ପାଇଁ, ବୁଝି ହେଉଛି, ଆମେ କ'ଣ କରନ୍ତି ପିଲେ? ଗୁଣନ ପ୍ରକ୍ରିୟା ସମ୍ପାଦନ କରନ୍ତି। କ'ଣ କରନ୍ତି ପିଲେ? ଗୁଣନ ପ୍ରକ୍ରିୟା ସମ୍ପାଦନ କରନ୍ତି। ତାର ଅର୍ଥ କ'ଣ? ତୁମକୁ ଏଇଠି ଦେଖ, ଗୋଟେ ଉଦାହରଣ ଭଳିଆ ଦେଇଛି, 5 ଗୋଟି 7 ଯୋଗ। ୟାର ଅର୍ଥ ହେଉଛି ଆମେ ପାଞ୍ଚଟି ସାତକୁ ଯୋଗ କରିବା। ପାଞ୍ଚଟି ସାତକୁ ମୁଁ କ'ଣ କଲି? ଏଠି ଯୋଗ କଲି। ମାତ୍ର ଏଇ କ୍ଷେତ୍ରରେ ଆମେ ପାଞ୍ଚଟି ସାତକୁ ଯୋଗ କରିବା ଆମ ପକ୍ଷେ ଟିକେ କଷ୍ଟକର ହେଉଛି। ବୁଝି ହେଉଛି? 7 ମିଶାଣ 7 14, 14 ମିଶାଣ 7 21, 21ରେ ପୁଣି 7 ଯୋଗ କରିବା, ତାପରେ ପୁଣି 7 ଯୋଗ କରିବା। ତ ଏଠି କ'ଣ ହୁଏ? ଯୋଗର ବାରମ୍ବାରତାଟାକୁ ହ୍ରାସ କରିବା ପାଇଁ ଆମେ ଗୁଣନ ପ୍ରକ୍ରିୟା ସମ୍ପାଦନ କରନ୍ତି। କେମିତି କରନ୍ତି ପିଲେ? 7କୁ ଏଠି 5 ଥର ଯୋଗ କରାହେଇଛି। ତାର ଅର୍ଥ ହେଉଛି ଆମେ 7 ଗୁଣନ 5 ଲେଖିବା ସହିତ ସମାନ। ଏକୁ ଆମେ କ'ଣ ଲେଖନ୍ତି ପିଲେ? 7 ଗୁଣନ 5 ବୋଲି ଲେଖନ୍ତି। କ'ଣ ଲେଖନ୍ତି ପିଲେ? 7 ଗୁଣନ 5 ବୋଲି ଲେଖିଥାନ୍ତି। ମୋ କଥା ବୁଝି ହେଉଛି? ତ ଏଠି ଯୋଗ ପ୍ରକ୍ରିୟାଟା କ'ଣ ହେଲା? ଯେଉଁ ରିପିଟ୍ ହେଉଥିଲା, ବାରମ୍ବାରତା ଆସୁଥିଲା, ଇଏ କ'ଣ ହେଲା? ହ୍ରାସ ପାଇଲା। ହ୍ରାସ ପାଇକି ଆମେ ତାକୁ ଗୁଣନ ଲେଖିଲେ 7 ଗୁଣନ 5। ତାହେଲେ ଏଠି ସାତଟି ପାଞ୍ଚଟି ସାତକୁ ଯୋଗ କଲେ ଏଠି ଯୋଗଫଳ ପିଲେ 35 ଆସିବ। ଠିକ୍ ସେମିତି ଏଠି 7ରେ ସିଧାସଳଖ 5କୁ ଯୋଗ ଗୁଣନ କଲେ ମଧ୍ୟ 35 ଆସିବ। ମାତ୍ର ଏଇ ପ୍ରକ୍ରିୟାଟା ଆମ ପକ୍ଷେ ସହଜ, ଇଏ ଟିକେ ଆମ ପାଇଁ ଡିଫିକଲ୍ଟ ହେଉଛି। ବୁଝି ହେଉଛି? ଠିକ୍ ସେମିତି ମୁଁ ଯଦି ପିଲେ ମୁଁ ଲେଖିଲି ଏ ମିଶାଣ ଏ ମିଶାଣ ଏ ମିଶାଣ ଏ ମିଶାଣ ଏ ମିଶାଣ ଡଟ୍ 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 ଏନ୍ ଥର। ଏଠି କେତେ ଥର ମିଶୁଥିଲା? ଏଠି 5 ଥର ମିଶୁଥିଲା। ସେଥିପାଇଁ ଆମେ 7ରେ 5 ଗୁଣୁଥିଲେ। ଏଠି ଏ ପିଲେ କେତେ ଥର ଯୋଗ ହେଉଛି? ଏ ପିଲେ ଏନ୍ ଥର ଯୋଗ ହେଉଛି। ତାହେଲେ ଏ ସହିତ ଆମେ ଏନ୍କୁ ଗୁଣିବା। ତାହେଲେ ଏଠୁ ତୁମେ କ'ଣ ନୋଟିସ୍ କରୁଛ ପିଲେ? ଏଠୁ ଆମେ କ'ଣ ଦେଖୁଛନ୍ତି? ତୁମେ ଏଠି ଦେଖିବାକୁ ପାଉଛ, ଯେକୌଣସି ଗୋଟିଏ ସଂଖ୍ୟା ଯଦି ବାରମ୍ବାର ଯୋଗ ହେଉଥିବ, ସେ ଯେତେ ଥର ଯୋଗ ହେଉଥିବ, ସେଇ ସଂଖ୍ୟା ସହ ଯେତେ ଥର ଯୋଗ ହେଉଛି ତାକୁ ଯଦି ଆମେ ଗୁଣନ କରିଦେବା, ସେମାନଙ୍କର ଯୋଗଫଳ ପିଲେ ମିଳିଯିବ। ସେମାନଙ୍କର ଯୋଗଫଳ ମିଳିଯିବ। ସେଇ ଜିନିଷ ଏଠି ଦେଖ, 5 ଗୁଣନ 7 ଲେଖିଛି, ଯେଉଁଟାକୁ ଆମେ ପାଞ୍ଚଟି ସାତକୁ ଯୋଗ କରିବା ସହିତ ସମାନ ବୋଲି ବି ଲେଖିଛି। ବୁଝିହେଉଛି ନା ନାହିଁ? ଇକ୍ୱାଲ୍ ଟୁ 35 ଆସିଲା। ଜାଣିଛ କି କୌଣସି ସଂଖ୍ୟାର କ୍ରମିକ ଯୋଗକୁ ଆମେ ଗୁଣନ କହିଥାଉ? ମୁଁ ତୁମକୁ ଯେଉଁ ଜିନିଷଟା କହିଲି, ବାରମ୍ବାର ହେଇକି ଗୋଟେ ବାରମ୍ବାର ତା ସହିତ ଗୋଟେ ସଂଖ୍ୟାଟା କ'ଣ ହେଉଥିବ, ବାରମ୍ବାର ଯୋଗ ହେଇ ହେଇ ଚାଲୁଥିବ। ସେ ଯେତେଟି ସଂଖ୍ୟା ଯୋଗ ହେବ, ଯେତେ ଘର ପର୍ଯ୍ୟନ୍ତ ଯୋଗ ହେବ, ଆମେ ତାକୁ ଗୁଣନରେ ସେଇ ସଂଖ୍ୟାକୁ ଲେଖିଥାନ୍ତି। କ୍ଲିଅର ହେଲା ପିଲେ? ଏତିକି କ୍ଲିଅର ହେଲା? ସେଇ ଜିନିଷ ଲେଖି ଦେଖ, ସ୍ୱାଭାବିକ ସଂଖ୍ୟା ମଧ୍ୟରେ ଗୁଣନ ପ୍ରକ୍ରିୟା ସମ୍ପାଦନ କରିବାରେ ଆମେ ଅଭ୍ୟସ୍ତ, ତାକୁ ଆଧାର କରିକି ଏଇଟା ଗୋଟେ ଏକ୍ଜାମ୍ପଲ୍ ଦେଲା। କ୍ଲିଅର ହେଉଛି? ନେକ୍ସଟ କନସେପ୍ଟ ଯିବା। ଦେଖ, ନେକ୍ସଟ କ'ଣ କହିଲା? ନେକ୍ସଟ କହୁଛି ଭଗ୍ନ ସଂଖ୍ୟା କ୍ଷେତ୍ରରେ ଆମେ ଗୁଣନ ପ୍ରକ୍ରିୟା କିପରି ସମ୍ପାଦନ କରିବା। ଦେଖ, ଗୋଟିଏ ଭଗ୍ନ ସଂଖ୍ୟା ଆଉ ଗୋଟିଏ ସ୍ୱାଭାବିକ ସଂଖ୍ୟାର ଗୁଣନ। କ'ଣ ଥିବ ପିଲେ? ଗୋଟିଏ ଭଗ୍ନ ସଂଖ୍ୟା ଆଉ ଗୋଟେ ସ୍ୱାଭାବିକ ସଂଖ୍ୟା। ମୋ କଥା ବୁଝିହେଉଛି? ଯେମିତି ଏଇଠି ତୁମକୁ ଦେଇଛି 3 ଗୁଣନ 1 ବିଭକ୍ତ 5। ତିନିଟା ପିଲେ କ'ଣ? ତିନିଟା ଗୋଟେ ସ୍ୱାଭାବିକ ସଂଖ୍ୟା। ଠିକ୍ ନା ଭୁଲ? ତିନି ଗୋଟିଏ ପିଲ ସ୍ୱାଭାବିକ ସଂଖ୍ୟା, ତିନିଟା ଗୋଟିଏ ସ୍ୱାଭାବିକ ସଂଖ୍ୟା। 1 ବିଭକ୍ତ 5ଟା କ'ଣ ପିଲେ? 1 ବିଭକ୍ତ 5ଟା ଗୋଟେ ପିଲେ ଭଗ୍ନ ସଂଖ୍ୟା। ଠିକ୍ ଅଛି। ଆମକୁ କ'ଣ କହିଛି? ଗୋଟେ ସ୍ୱାଭାବିକ ସଂଖ୍ୟାରେ ଗୋଟେ ଭଗ୍ନ ସଂଖ୍ୟାକୁ ଆମେ କ'ଣ କରିବା? ଗୁଣନ କରିବା। ଗୋଟେ ସ୍ୱାଭାବିକ ସଂଖ୍ୟାରେ ଆମେ ଗୋଟେ ଭଗ୍ନ ସଂଖ୍ୟା ଗୁଣନ କରିବା। ତାର ଅର୍ଥ ଲେଖିଲି ମୁଁ 3 ଗୁଣନ 1 ବିଭକ୍ତ 5। ବୁଝି ହେଉଛି? ସିଏ ଏଠି କ'ଣ କହୁଛି ତୁମକୁ? ଏଇ ଯେଉଁ ଗୁଣଫଳଟା ଏଇ ଯେଉଁ ଗୁଣଫଳଟାକୁ ସେ ଏଠି ତୁମକୁ ଚିତ୍ର ମାଧ୍ୟମରେ ପିଲେ ଦେଖେଇଛି, ଚିତ୍ର ମାଧ୍ୟମରେ ପିଲେ ଦେଖେଇଛି। ଦେଖ, 3 ତ ଆମେ ଜାଣିଲେ, 3 ପାଇଁ କୌଣସି ଭଗ୍ନ ସଂଖ୍ୟା, 3ଟା ତ ଭଗ୍ନ ସଂଖ୍ୟା ନୁହେଁ, ତ ଆମେ ପାଇଁ କିଛି ନେବାନି। ତ 1 ବିଭକ୍ତ 5 ପାଇଁ ଆମେ କ'ଣ କଲେ? 1 ବିଭକ୍ତ 5ର ଅର୍ଥ କ'ଣ? ଗୋଟିଏ ଆକୃତିକୁ 5 ସମାନ ଭାଗ କରିବା। କ'ଣ କରିବା? ଧର 5 ସମାନ ଭାଗ କରିବା, 1, 2, 3, 4, 5, 5 ସମାନ ଭାଗ କଲେ। 5 ସମାନ ଭାଗ କଲା ପରେ ପିଲେ କେତେ ଭାଗ ନେବା? ଭାଗେ ନେବା, ତାମାନେ ଗୋଟେ ଭାଗ ନେବା। ମୋ କଥା ବୁଝି ହେଉଛି? ତାପରେ ଗୋଟିଏ ଭାଗ ନେବା। ମୋ କଥା ବୁଝିହେଲା? 1 ବିଭକ୍ତ 5ର ଅର୍ଥ କ'ଣ? 1 ବିଭକ୍ତ 5ର ଅର୍ଥ ହେଉଛି 5 ସମାନ ଭାଗରୁ ଏକ ଭାଗ। ଦେଖ, ଏଇଠି ଗୋଟେ ଫିଗର ଦେଲା, ଗୋଟେ ବୃତ୍ତ ଦେଇଛି, ବୃତ୍ତଟାକୁ 5 ସମାନ ଭାଗ କଲା। 5 ସମାନ ଭାଗ କଲା ପରେ ଗୋଟିଏ ଭାଗ ନେଲା। ଯେଉଁ ଗୋଟେ ଭାଗ ନେଇଛି ସେଇଟାକୁ ଏଇଠି ଦେଖେଇଛି, ଏଇଟାକୁ ନେଇଛି ବୋଲି। ବୁଝିପାରିଲ? ଠିକ୍ ସେମିତି ଏଠି ଯଦି ଗୋଟେ ବୃତ୍ତକୁ 5 ସମାନ ଭାଗ କଲା, 5 ସମାନ ଭାଗ କଲା, 5 ସମାନ ଭାଗ କଲା ପରେ ଗୋଟେ ଭାଗ ଏଇ ଭାଗଟାକୁ ନେଇଛି, ଏଇ ଭାଗଟାକୁ ଦେଖ ତଳ ଚିତ୍ରରେ ଦେଖେଇଛି। ଠିକ୍ ସେମିତି ଏଠି ମଧ୍ୟ ଗୋଟେ ବୃତ୍ତକୁ 5 ସମାନ ଭାଗ କରିଛି, 5 ସମାନ ଭାଗ କଲା ପରେ ଗୋଟେ ଭାଗ ନେଇଛି, ସେଇଟାକୁ ଏଠି ଚିତ୍ରରେ ଦେଖେଇଛି। ମୋ କଥା ବୁଝି ହେଉଛି ନା ନାହିଁ? ସେମିତି ତୁମକୁ ଯଦି କିଏ କହିଥିବ 2 ବିଭକ୍ତ 3, ଏଇଟା ତୁମେ କେମିତି କରିବ? ତୁମେ ଗୋଟେ ବୃତ୍ତ ଅଙ୍କନ କରିବ। ବୃତ୍ତ ଅଙ୍କନ କଲ, ବୃତ୍ତ ଅଙ୍କନ କଲା ପରେ ଏକୁ 3 ସମାନ ଭାଗ କରିବ। କେତେ ଭାଗ କରିବ ପିଲେ? 3 ସମାନ ଭାଗ କରିବେ। ଦେଖ, 3 ଭାଗ କଲେ ଭାଗେ, 2 ଭାଗ, 3 ଭାଗ। ମାତ୍ର 3 ଭାଗରୁ ତୁମକୁ କେତେ ଭାଗ ନେବାକୁ କହିଛି? 2 ସମାନ ଭାଗ ନେବାକୁ କହିଛି। ତାହେଲେ ତୁମେ କ'ଣ କରିବ? 2 ସମାନ ଭାଗ ନେଇଯିବ। 2 ଭାଗ ନେଇଗଲ, ତାହେଲେ ଆଉ ଗୋଟିଏ ଭାଗ ବଳି ପଡ଼ିବ। ଆଉ ଏଟାକୁ ଯଦି ତୁମେ ଚିତ୍ର ଦର୍ଶାଇବ କେମିତି ଦିଶିବ? ଏମିତି ଦିଶିବ, ଏମିତି ଲାଗିବ। ମୋ କଥା ବୁଝି ହେଉଛି ନା ନାହିଁ? ତମେ ତାହେଲେ ଭଗ୍ନାଂଶକୁ ଆମେ କ'ଣ କରିପାରିବା? ଗୋଟେ ଚିତ୍ର ମାଧ୍ୟମରେ ଦର୍ଶାଇ ପାରିବା, ଚିତ୍ର ମାଧ୍ୟମରେ ଦର୍ଶାଇ ପାରିବା। ଠିକ୍ ଅଛି ପିଲେ, ନେକ୍ସଟ ଦେଖ। ଆଚ୍ଛା, ତମକୁ ୟା ପୂର୍ବରୁ ମୁଁ କ'ଣ କହିଲି ପିଲେ? ମୁଁ କହିଲି ଏ ମିଶାଣ ଏ ମିଶାଣ ଏ ମିଶାଣ ଏ ଇକ୍ୱାଲ୍ ଟୁ କେତେ? ଏଠି ଦେଖ ପିଲେ, ଚାରୋଟି ଏ କ'ଣ ହେଇଛି? ଚାରୋଟି ଏ ଯୋଗ ହେଇଛନ୍ତି, ତାମାନେ ଏକେ ଆମେ ଲେଖିଦେବା 4 into A is equal to 4A ହେଲା ଆନ୍ସର୍। ଠିକ୍ ସେମିତି ଯେତେବେଳେ ତୁମକୁ 3 ଗୁଣନ 1 ବିଭକ୍ତ 5 ଲେଖିଛି, ୟାର ଅର୍ଥ କ'ଣ କି ପିଲେ? ୟାର ଅର୍ଥ କ'ଣ ପିଲେ? ୟାର ଅର୍ଥ ହେଉଛି ତମେ କ'ଣ କରୁଛ? 3ରେ କ'ଣ ଗୁଣୁଛ? 1 ବିଭକ୍ତ 5 ଗୁଣୁଛ। ତାର ଅର୍ଥ କ'ଣ? ତାମାନେ 1 ବିଭକ୍ତ 5ଟା ପିଲେ 3 ଥର ନିଶ୍ଚିତ ଯୋଗ ହେଇଥିବ। 1 ବିଭକ୍ତ 5ଟା କ'ଣ ହେଇଥିବ ପିଲେ? ନିଶ୍ଚିତ 3 ଥର ଯୋଗ ହେଇଥିବ। ଯେଉଁଥିପାଇଁ ତୁମେ 1 ବିଭକ୍ତ 5 ଗୁଣନ 3ଟାକୁ ତୁମେ କ'ଣ ଲେଖିପାରିଲ? 1 ବିଭକ୍ତ 5 ମିଶାଣ 1 ବିଭକ୍ତ 5 ମିଶାଣ 1 ବିଭକ୍ତ 5। ମୋ କଥା ବୁଝିହେଲା? ଯେଉଁ କ୍ଷେତ୍ରରେ 1 ବିଭକ୍ତ 5ଟା 3 ସହିତ ଗୁଣି ହେଇଛି, ତାର ଅର୍ଥ କ'ଣ? 1 ବିଭକ୍ତ 5କୁ ଆମେ 3 ଥର ଯୋଗ କରୁଛନ୍ତି। ଏଇ ଜିନିଷଟା ଦେଖ, ଠିକ୍ ସେମିତି ଲେଖିଛି। ତାମାନେ ତୁମେ ଯଦି ଏଠି ଲସାଗୁ ନେବ ପିଲେ, ଲସାଗୁ ନେଲେ ତୁମ ଲସାଗୁ ପିଲେ 5 ଯିବ, ଏଠି ଆସିଯିବ 1 ମିଶାଣ 1 ମିଶାଣ 1, ତାହେଲେ ଆସିଗଲା ପିଲେ 3 ବିଭକ୍ତ 5, 3 ବିଭକ୍ତ 5। ଏଟା ଆମେ କ'ଣ କଲେ? 1 ବିଭକ୍ତ 5 ସହିତ ଯେହେତୁ 3 ଗୁଣି ହେଇକି ଥିଲା, ତାହେଲେ 1 ବିଭକ୍ତ 5କୁ ଆମେ 3 ଥର ଯୋଗ କଲେ। କିନ୍ତୁ ତୁମକୁ ଯେତେବେଳେ ଗୁଣନ ପ୍ରକ୍ରିୟା ସମ୍ପାଦନ କରିବାକୁ କହିଥିବ, 3 ଗୁଣନ 1 ବିଭକ୍ତ 5, ତୁମେ ଯେତେବେଳେ ସିଧାସଳଖ ଗୁଣନ କରୁଥିବ, ତୁମେ କ'ଣ କରିବ? ମନେ ରଖିବ, ସ୍ୱାଭାବିକ ସଂଖ୍ୟା ଯେତେବେଳେ ଆମେ ଲେଖନ୍ତି, ୟାର ତଳେ ଆମେ 1 ଅଛି ବୋଲି କୁହନ୍ତି। ତାମାନେ 3 ଲେଖିବା ଯାହା, 3 ବିଭକ୍ତ 1 ଲେଖିବା ମଧ୍ୟ ସେଇଆ। ବୁଝିହେଉଛି ନା ନାହିଁ? ଏବଂ ଗୁଣନ ପ୍ରକ୍ରିୟାରେ ପିଲେ କ'ଣ ହୁଏ? ଯେତେବେଳେ ଆମେ ଦୁଇଟି ସଂଖ୍ୟାମାନଙ୍କ ଭିତରେ ଗୁଣନ ପ୍ରକ୍ରିୟା ସମ୍ପାଦନ କରନ୍ତି, ସେ ଆମର କ'ଣ ହୁଏ? ସ୍ୱାଭାବିକ ସଂଖ୍ୟା ସହିତ ଭଗ୍ନ ସଂଖ୍ୟା ହେଉ କିମ୍ବା କୌଣସି ବି ସଂଖ୍ୟା ହେଉ, ଆମେ ସବୁବେଳେ କ'ଣ କରନ୍ତି ପିଲେ? ଲବ ସହ ପିଲେ ଲବକୁ ଗୁଣନ କରନ୍ତି ଏବଂ ହର ସହ ପିଲେ ହରକୁ ଗୁଣନ କରନ୍ତି। କ'ଣ କରନ୍ତି ପିଲେ? ଲବ ସହ ଲବକୁ ଗୁଣନ କରନ୍ତି, ହର ସହ ହରକୁ ଗୁଣନ କରନ୍ତି। ମୋ କଥା ବୁଝିହେଲା? ଲବ ସହ ଲବକୁ ଗୁଣନ କରନ୍ତି, ହର ସହ ହରକୁ ଗୁଣନ କରନ୍ତି। ଯେତେବେଳେ ପିଲେ ମୁଁ ଲେଖିଲି 3 ଗୁଣନ 1 ବିଭକ୍ତ 5, ଏଠାରେ ଆମେ ଯେତେବେଳେ ଗୋଟେ ସ୍ୱାଭାବିକ ସଂଖ୍ୟା କେବଳ ଦେଇଥିବ, ସ୍ୱାଭାବିକ ସଂଖ୍ୟାଟାକୁ ତୁମେ ସବୁବେଳେ ଲବ ବୋଲି ଧରି ନେବ। କ'ଣ କରିବ? ଯେତେବେଳେ ତୁମକୁ ଗୋଟେ ସ୍ୱାଭାବିକ ସଂଖ୍ୟା ପିଲେ ଦେଇଥିବ, ତୁମେ ସେ ସ୍ୱାଭାବିକ ସଂଖ୍ୟାଟାକୁ ଲବ ବୋଲି ଧରି ନେବ। ସ୍ୱାଭାବିକ ସଂଖ୍ୟାଟାକୁ କ'ଣ କରିବ ପିଲେ? ଲବ ବୋଲି ଧରି ନେବ। ମୋ କଥା ବୁଝି ହେଉଛି? ସ୍ୱାଭାବିକ ସଂଖ୍ୟାକୁ କ'ଣ କରିବ ପିଲେ? ଲବ ବୋଲି ଧରି ନେବ। ତ ମୁଁ ଏଠି କ'ଣ କରିବି ପିଲେ? ଲବ ଏଠି 1 ବିଭକ୍ତ 5ର ଲବ କିଏ? 1।
ତାହେଲେ ଏଇ ଦୁଇଟିକୁ କ'ଣ କରିବା ପିଲେ? ଗୁଣନ କରିବା। ତାହେଲେ 3 ଗୁଣନ 1 ବିଭକ୍ତ 3 ତଳେ ଏଠି ମାନେ ହର କିଛି ନାହିଁ, ମାନେ ଆମେ 1 ବୋଲି ଧରନ୍ତି, ସେଥିପାଇଁ ଆମେ 1 ଗୁଣନ 5 ଲେଖିପାରିବା, ନହେଲେ ସିଧାସଳଖ 5 ବୋଲି ଲେଖନ୍ତି। ତ ଦେଖ, ଏମାନଙ୍କର ଗୁଣଫଳ ଆସିଗଲା 3 ବିଭକ୍ତ 5। ତ ଏମାନଙ୍କର ଗୁଣଫଳ କେତେ ଆସିଗଲା ପିଲେ? 3 ବିଭକ୍ତ 5 ଆସିଗଲା ଏମାନଙ୍କର ଗୁଣଫଳ। ମୋ କଥା ବୁଝି ହେଉଛି? ଦେଖ, ତମେ ଏଠି 1 ବିଭକ୍ତ 5 ଯେତେବେଳେ 3 ଥର ଯୋଗ କରିଥିଲ, ସେଠି ବି ତୁମର ରେଜଲ୍ଟ 3 ବିଭକ୍ତ 5 ଆସିଥିଲା। ଆମେ ଏଠି ସିଧାସଳଖ ଯେତେବେଳେ ଗୋଟେ ଆମର ସ୍ୱାଭାବିକ ସଂଖ୍ୟାରେ ଗୋଟେ ଭଗ୍ନ ସଂଖ୍ୟା ଗୁଣିଦେଲେ, 3ରେ 1 ବିଭକ୍ତ 5 ଗୁଣିଦେଲେ, ଏଠି ମଧ୍ୟ ରେଜଲ୍ଟ ତୁମର 3 ବିଭକ୍ତ 5 ଆସିଲା। ରେଜଲ୍ଟ କେଉଁଠି ବଦଳିବନି, ରେଜଲ୍ଟ କେଉଁଠି ବଦଳିବନି। ବାକି ଲେଖିବା ଏବଂ କୋଶ୍ଚେନ୍ ସଲ୍ଭ କରିବାଟା ହେଉଛି ମ୍ୟାଟର୍। ମୋ କଥା ବୁଝିହେଲା? ଏଠି ଆଉ କୌଣସି ଜିନିଷ ନାହିଁ। ଏ ଯାହା ବି ଲେଖିଛି, ସେସବୁ ଜିନିଷ ମୁଁ ଭଲ ଭାବରେ ତୁମକୁ ବୁଝେଇଦେଲି। କ୍ଲିଅର୍ ହେଉଛି ପିଲେ? ପୂର୍ଣ୍ଣ ସଂଖ୍ୟା 3କୁ ଭଗ୍ନ ସଂଖ୍ୟାର ଲବ 1 ସହ ଗୁଣନ କରିବାରୁ ଗୁଣଫଳ ଲବ ମିଳିଛି। ଭଗ୍ନ ସଂଖ୍ୟାର ହର ହିଁ ଗୁଣଫଳର ହର ରୂପେ ନିଆଯାଏ। ଯେହେତୁ ଏଠି କେବଳ ଗୋଟେ ସ୍ୱାଭାବିକ ସଂଖ୍ୟା ଅଛି, ସେଥିପାଇଁ ଭଗ୍ନ ସଂଖ୍ୟାର ହରଟାକୁ ଏଠି ଦେଖ, ଏଠି କେବଳ ଗୋଟେ ସ୍ୱାଭାବିକ ସଂଖ୍ୟା ଅଛି, ଗୋଟେ ଭଗ୍ନ ସଂଖ୍ୟା ଅଛି। ଏମାନଙ୍କ ଭିତରେ ଯେତେବେଳେ ଗୁଣନ ହୁଏ, ଭଗ୍ନ ସଂଖ୍ୟାର ଯେଉଁଟା ହର ଆମେ ସେଇଟାକୁ ହର ବୋଲି ନିଅନ୍ତି। ମୋ କଥା ବୁଝିହେଲା? ବାକି ଲବଟାରେ ଆମେ ଯାହା ଦେଇଥିବ, ଏଠି ଲବରେ ଲବ ଗୁଣିକି 3 ବୋଲି ନେଲେ, କିନ୍ତୁ ହରଟା ସମାନ ରୁହେ, ହରଟା ବଦଳିବ ନାହିଁ। କେତେବେଳେ ହର ବଦଳିବନି ଗୁଣନ ପ୍ରକ୍ରିୟା ହେଉଥିବ? ଯେଉଁ କ୍ଷେତ୍ରରେ କ'ଣ ହେଉଥିବ ତମର, ଦେଖିବ କ'ଣ ହେଉଥିବ ନା ଲବ ସହିତ ଲବ ମଲ୍ଟିପ୍ଲାଏ ହେଉଥିବ। କିନ୍ତୁ ଆମର ସ୍ୱାଭାବିକ ସଂଖ୍ୟା ସହିତ ଯଦି ଆମେ ଗୋଟେ ଭଗ୍ନ ସଂଖ୍ୟାକୁ ଗୁଣନ କରିବା, ସ୍ୱାଭାବିକ ସଂଖ୍ୟା ସହିତ ଯଦି ଆମେ ଗୋଟେ ଭଗ୍ନ ସଂଖ୍ୟା ପିଲେ ଗୁଣନ କରିବା, ସେତେବେଳେ କ'ଣ ହେଇଯିବ? ଏ ଯେଉଁ ଭଗ୍ନ ସଂଖ୍ୟାର ହରଟାକୁ କ'ଣ ପିଲେ, ଭଗ୍ନ ସଂଖ୍ୟାର ହରଟାକୁ ଆମେ ହର ବୋଲି କନସିଡର କରିବା। କାହାର କନସିଡର କରିବା? ଗୁଣନ ପ୍ରକ୍ରିୟାର ରେଜଲ୍ଟ ଯାହା ଆସିବ ତାକୁ ହର ବୋଲି ଆମେ ନେବା। ମୋ କଥା ବୁଝିଗଲା? ଠିକ୍ ଅଛି, ନେକ୍ସଟ କନସେପ୍ଟ ପିଲେ ଯିବା। ଦେଖ, କିଛି ଉଦାହରଣ ଦେଇଛି ତୁମ ପାଇଁ, କିଛି ଉଦାହରଣ ଦେଖିବା। ତଳ ଉଦାହରଣ ଗୁଡ଼ିକୁ ଦେଖ। ଉଦାହରଣ 1ରେ ପିଲେ ଦେଇଛି 3 ଗୁଣନ 2 ବିଭକ୍ତ 7। ତମେ ଏଠି କ'ଣ କରିବ? 3 ଗୁଣନ 2 ବିଭକ୍ତ 7 ଯେତେବେଳେ ପିଲେ ଦେଲା, ତମକୁ କ'ଣ କହିଛି? ଏଠି ଗୋଟେ ସ୍ୱାଭାବିକ ସଂଖ୍ୟା କହିଛି, ଏହା ଏକ ଭଗ୍ନ ସଂଖ୍ୟା ବୋଲି କହିଛି। ଠିକ୍ ଅଛି। ତ ରେଜଲ୍ଟ ଯେତେବେଳେ ଆମେ ବାହାର କରିବା, ହରଟା ସମାନ ରହିବ, ହରରେ କୌଣସି ପରିବର୍ତ୍ତନ ଦେଖାଯିବ ନାହିଁ, ହରରେ କୌଣସି ପରିବର୍ତ୍ତନ ଦିଶିବ ନାହିଁ, ହର ଯାହା ଅଛି ସେମ୍ ରହିବ। ବାକି ଆମେ ଲବରେ ଲବକୁ ଗୁଣିବା, 3 ଗୁଣନ 2। ତମକୁ କ'ଣ କହିଥିଲି? ଯଦି ଆମେ ସ୍ୱାଭାବିକ ସଂଖ୍ୟା ନେଉଛନ୍ତି, ଏକୁ ଆମେ ଲବ ବୋଲି ଧରନ୍ତି, ଏକୁ ଆମେ ଲବ ବୋଲି ଧରିବା, ଏକୁ ଆମେ ଲବ ବୋଲି ନେବା। ତ 3ଟା ହେଉଛି ଲବ, 3ରେ 2 ଗୁଣିଲେ ହେଇଗଲା ପିଲେ 6 ବିଭକ୍ତ 7। କ'ଣ ହେଇଗଲା ପିଲେ? 6 ବିଭକ୍ତ 7। ଏଇଟା ହେଉଛି ସିଧାସଳଖ ଗୁଣନ ପ୍ରକ୍ରିୟା। ତମେ ଯଦି ଏଟା ଏମିତି ନ କରିକି କରିଥାନ୍ତ, 3ରେ 2 ବିଭକ୍ତ 7 ଗୁଣିଛି, ତା ମାନେ କ'ଣ? 2 ବିଭକ୍ତ 7 3 ଥର ଯୋଗ ହେଇଥିବ। ତ this is a lengthy process. ଏଇ ପ୍ରୋସେସଟା ଗୋଟେ ଲେନ୍ଦି ପ୍ରୋସେସ୍। ତ ଏଇ ପ୍ରୋସେସକୁ ତୁମେ କ'ଣ କରିବ? ଗୁଣନ ପ୍ରକ୍ରିୟା ବେଳେ ଏଇ ପ୍ରୋସେସକୁ ତୁମେ କ'ଣ କରିବ? ଡିରାଇଭ୍ କରିବନି, ତୁମେ ସିଧାସଳଖ ଗୁଣିବ। ତ ଏଠି ନେଲେ ମଧ୍ୟ ତୁମର କ'ଣ ହେଇଯିବ ପିଲେ? ତୁମର ହର ଆସିଯିବ ପିଲେ 7। ଯେହେତୁ ହର ପ୍ରତ୍ୟେକ କ୍ଷେତ୍ରରେ ସମାନ ଅଛି, ଲବ ଯାହା ଅଛି ଲବ ସେମ୍ ରହିବ। ଏମାନଙ୍କୁ ଗୁଣିବ, ଇଏ ହେଇଯିବ 6/7। ରେଜଲ୍ଟ ସମାନ ଆସିବ, ବଟ୍ ଆମେ ଏଇ ପ୍ରୋସେସଟାକୁ କନସିଡର କରିବାନି, ଆମେ ଏଇ ଗୁଣନ ପ୍ରୋସେସଟାକୁ କନସିଡର କରିବା। କ୍ଲିଅର ହେଉଛି ପିଲେ? କ୍ଲିଅର ହେଉଛି? ଠିକ୍ ସେମିତି ଦେଖ, 3 ଗୁଣନ 3, 4 ଗୁଣନ 3 ବିଭକ୍ତ 5 ଦେଇଛି। 4 ଗୁଣନ 3 ବିଭକ୍ତ 5, ଏଠି ମଧ୍ୟ ହର 5 ରହିବ, କେବଳ 4ରେ 3କୁ ଗୁଣିବ। ତ ଇଏ ହେଇଗଲା 12 ବିଭକ୍ତ 5, 12/5। ଆମେ ଯଦି ଏକୁ ମିକ୍ସଡ ଫ୍ରାକ୍ସନ୍ ବା କ'ଣ କରିବା ପିଲେ, ମିଶ୍ର ଭଗ୍ନାଂଶରେ ବଦଳାଇବା, ଏକୁ ମଧ୍ୟ ଲେଖିପାରିବ 5 ଦୁନେ 10, 5 ଦୁନେ 10 ମିଶାଣ 2 12, ତାହେଲେ 2 ପୂର୍ଣ୍ଣାଙ୍କ 2 ବିଭକ୍ତ 5 ବୋଲି ଆମେ ଲେଖିବା। ତ ମୁଁ ଶିଖେଇଥିଲି କେମିତି ତୁମେ କ'ଣ କରିବ, ଗୋଟେ ଅପକୃତ ଭଗ୍ନାଂଶକୁ କେମିତି ମିଶ୍ରରେ ବଦଳାଇବ। 5 ଦୁନେ 10 କରିଦେଲ ପିଲେ, ବଳିଲା 2, ତ ଏମିତି ଲେଖିବ କହିଥିଲି ନା ନାହିଁ? ତ ଲେଖିଲେ 2 ପୂର୍ଣ୍ଣାଙ୍କ 2 ବିଭକ୍ତ 5, 2 ପୂର୍ଣ୍ଣାଙ୍କ 2 ବିଭକ୍ତ 5, 2 ପୂର୍ଣ୍ଣାଙ୍କ 2 ବିଭକ୍ତ 5। ଦେଖ, ସେଟାକୁ ସେଇ ସେମ୍ କରୁଛି। 4 ଗୁଣନ 3 ବିଭକ୍ତ 5, 4ରେ 3କୁ ଗୁଣିଲା, 5 ରହିଲା ହରରେ, ହେଇଗଲା 12 ବିଭକ୍ତ 5, ଯେଉଁଟାକୁ ଆମେ ମିଶ୍ରରେ ଲେଖିଲେ 2 ପୂର୍ଣ୍ଣାଙ୍କ 2 ବିଭକ୍ତ 5। ତମକୁ ମଧ୍ୟ ଏଠି କ'ଣ କିଛି ଉତ୍ତର ଲେଖିବାକୁ କହିଛି, କ'ଣ ଲେଖିବ? 2 ଗୁଣନ 2, 5 ତଳେ ରହିଲା, ଇଏ ହେଇଗଲା ପିଲେ 2 ଦୁନେ 4 ବିଭକ୍ତ 5। ଇଏ କେତେ ଆସିବ ପିଲେ? ଏଠି ଆସିବ 3, ଏଠି ଆସିବ 5, ତଳେ ଆସିବ ପିଲେ 7, ହରରେ 7 ଆସିବ। ତ ଇଏ ହେଇଯିବ ପିଲେ 15 ବିଭକ୍ତ 7। ଯଦି ଏକୁ ଚାହିଁବ ତମେ 7 ଦୁନେ 14, 1 ବିଭକ୍ତ 7, 2.1 ବିଭକ୍ତ 7 ବି ଲେଖିପାରିବ। ବୁଝିହେଉଛି? ପାଇଥିବା ଉତ୍ତର ପ୍ରକୃତ ଅଥବା ଅପକୃତ ଭଗ୍ନ ସଂଖ୍ୟା, ଠିକ୍ ନା ଭୁଲ? ନିଶ୍ଚିତ ଗୋଟିଏ ପ୍ରକୃତ ଭଗ୍ନ ସଂଖ୍ୟା ପାଇଲେ, ଗୋଟେ ଅପକୃତ ଭଗ୍ନ ସଂଖ୍ୟା ପାଇଲେ। ଯଦି ଅପକୃତ ହୋଇଥାଏ, ତାକୁ ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କରି ଉତ୍ତର ନିର୍ଣ୍ଣୟ କରିବାକୁ ଚେଷ୍ଟା କର। ଦେଖ, ଆମେ ଅଲରେଡ଼ି କରିସାରିଛନ୍ତି। କ୍ଲିଅର ହେଉଛି ପିଲେ?